ଓଡ଼ିଶାର ଦୁଇଟି ବିଧାନସଭାର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ହେବ ମତଦାନ। ଅକ୍ଟୋବର 9 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି ଅକ୍ଟୋବର 16 ତାରିଖ। ଅକ୍ଟୋବର 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନଭେମ୍ବର 10 ତାରିଖରେ ଭୋଟ ଗଣତି ଓ ନିର୍ବାଚନ ଫଳାଫଳ ଘୋଷଣା ହେବ। ସମସ୍ତ ପ୍ରକ୍ରିୟା ନଭେମ୍ବର 12 ତାରିଖ ପୂର୍ବରୁ ସରିବ। ଏହାସହ ଦେଶର ବିଭିନ୍ନ ରାଜ୍ୟର 54ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ତେବେ ଓଡ଼ିଶାର ଦୁଇଟି ବିଧାନସଭାର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଛି। ଓଡ଼ିଶାର ଦୁଇଟି ବିଧାନସଭାର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ହେବ ମତଦାନ। ଅକ୍ଟୋବର 9 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି ଅକ୍ଟୋବର 16 ତାରିଖ। ଅକ୍ଟୋବର 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନଭେମ୍ବର 10 ତାରିଖରେ ଭୋଟ ଗଣତି ଓ ନିର୍ବାଚନ ଫଳାଫଳ ଘୋଷଣା ହେବ। ସମସ୍ତ ପ୍ରକ୍ରିୟା ନଭେମ୍ବର 12 ତାରିଖ ପୂର୍ବରୁ ସରିବ। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେବେ 25 ତାରିଖରେ ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେବେ ହିଁ ଅନୁମାନ କରାଯାଉଥିଲା ଯେ ଓଡ଼ିଶାର ଯେଉଁ ଦୁଇ ବିଧାନସଭା ଉପନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ହୋଇନଥିଲା। ଆଜି ତାରିଖ ଘୋଷଣା ହୋଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ସବୁ ରହିଛି ପ୍ରକ୍ରିୟା।
ଦେଖନ୍ତୁ, ତିର୍ତ୍ତୋଲ ଉପନିର୍ବାଚନ, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କେବେ ଘୋଷଣା ହେବ ତାରିଖ ସମସ୍ତଙ୍କ ନଜର ଥିଲା। ତାରିଖ ନିର୍ବାଚନ କମିଶନ ଘୋଷଣା କରିସାରିଛନ୍ତି। ଯଦି ଆମେ ଦେଖିବା, ଡେଟ୍ ଅଫ୍ ପୋଲ୍ ରହିଛି 3/11/2020, ଅର୍ଥାତ୍ ନଭେମ୍ବର 3 ତାରିଖରେ ଭୋଟ ଗଣତି ହେବ, ଭୋଟ ଗ୍ରହଣ ହେବ। ଗଣତିଟା ଯଦି ଆପଣ ଦେଖିବେ, ଡେଟ୍ ଅଫ୍ କାଉଣ୍ଟିଂଟା ରହିଛି ନଭେମ୍ବର 10 ତାରିଖ। ଯଦି ସେଇ ଅନୁସାରେ ଦେଖିବା, ତାହେଲେ ନୋଟିଫିକେସନ ପ୍ରକାଶ ପାଇବ ଏଇ ଉପନିର୍ବାଚନ ପାଇଁ ଅକ୍ଟୋବର 9 ତାରିଖରେ ନୋଟିଫିକେସନ ପ୍ରକାଶ ପାଇବ। ଆଉ ନୋମିନେସନ ଦାଖଲର ଶେଷ ଦିନ ରଖାଯାଇଛି 16 ଅକ୍ଟୋବର ରଖାଯାଇଛି। ଆଉ ସ୍କ୍ରୁଟିନି ରଖାଯାଇଛି, ଡେଟ୍ ଅଫ୍ ସ୍କ୍ରୁଟିନି 17 ଅକ୍ଟୋବର ରଖାଯାଇଛି। ଆଉ ୱିଡ୍ରଲ୍ ରଖାଯାଇଛି, ପ୍ରାର୍ଥୀପତ୍ର ପ୍ରତ୍ୟାହାର ରଖାଯାଇଛି 19 ଅକ୍ଟୋବର ରଖାଯାଇଛି। ଇଏ ରହିଛି ଆପଣଙ୍କର ନିର୍ବାଚନ ସମ୍ପର୍କିତ କେଉଁ ଡେଟ୍ରେ କ'ଣ କରାଯିବ ସେ ସମ୍ପର୍କ ନିର୍ବାଚନ କମିଶନ ସ୍ପଷ୍ଟ କରିଦେଇଛନ୍ତି। 3 ନଭେମ୍ବରରେ ଭୋଟ ଗ୍ରହଣ ହେବ ଆଉ କାଉଣ୍ଟିଂଟା 10 ନଭେମ୍ବରରେ କାଉଣ୍ଟିଂ କରାଯିବ। ଯଦି ଆପଣ ଦେଖିବେ ଦୁଇଟି ଯାକ ଉପନିର୍ବାଚନ କଥା, ତାହେଲେ ନିଶ୍ଚିତ ଭାବରେ ଗୋଟାକରେ ବିଜେଡି ଜିତିଥିଲା ବେଳେ ତିର୍ତ୍ତୋଲରୁ ବିଷ୍ଣୁଚରଣ ଦାସ ବିଜୟୀ ହେଇଥିଲେ। କିନ୍ତୁ ଅନ୍ୟପଟେ ବାଲେଶ୍ୱର ଯଦି ଦେଖିବା ସଦର ଆସନ, ସେଠୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ବିଜୟୀ ହେଇଥିଲେ। କିନ୍ତୁ ଏଥର ଯଦି ଦେଖିବା, ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଯୋଉଟାକି ଡେଟ୍ ଅଲରେଡ଼ି ତାରିଖ ଘୋଷଣା ହେଇସାରିଛି ଆଉ ନାମାଙ୍କନ ପତ୍ର ଠୁ ଆରମ୍ଭ କରିକି ସବୁ ତାରିଖ ଘୋଷଣା ହେଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ 2019 ସାଧାରଣ ନିର୍ବାଚନ ହେଇଥିଲା। ତିର୍ତ୍ତୋଲ କଥା ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି, 2019 ନିର୍ବାଚନରେ ବିଷ୍ଣୁ ଦାସ 93,967 ଖଣ୍ଡ ଭୋଟ ପାଇଥିଲେ। ତାଙ୍କର ଯିଏ ଥିଲେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପିର ରମାକାନ୍ତ ଭୋଇ, ସେ ପାଇଥିଲେ 53,581 ଖଣ୍ଡ ଭୋଟ। ଯଦି ଆପଣ ଦେଖିବେ, ବିଜୟ ବ୍ୟବଧାନ 40,386 ଥିଲା ବିଜୟ ବ୍ୟବଧାନ। ଯେହେତୁ ଏଥର ଉପନିର୍ବାଚନ ହେଉଛି, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଖରେ ନମ୍ବର ଯଦି ଦେଖିବା ତାହେଲେ 113 ରହିଛି। କିନ୍ତୁ ଗୋଟେ ଇଏ ସମ୍ମାନର ପ୍ରଶ୍ନ। ତେଣୁ ଯେଉଁ ମାର୍ଜିନରେ 2019ରେ ବିଷ୍ଣୁଚରଣ ଦାସ ଜିତିଥିଲେ, ତାଠୁ ଅଧିକ ମାର୍ଜିନରେ ବିଜେଡି ଜିତିବାକୁ ଚେଷ୍ଟା କରିବ। କାରଣ ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଅଲରେଡ଼ି ଯାଇକି ଯେଉଁ ତାଙ୍କର ଦଳୀୟ ନେତା କର୍ମୀ ଅଛନ୍ତି ସେଠି ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି, ଏସବୁ କଥା କରିଛନ୍ତି। ଦୁଇଟି ଯାକ ଉପନିର୍ବାଚନ ଯେଉଁ ହେବାକୁ ଯାଉଛି, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ। ଯଦି ବାଲେଶ୍ୱର କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଲେଶ୍ୱର ଜୀବନ ପ୍ରଦୀପ ଦାସ 13,000ରୁ ଅଧିକ ଭୋଟରେ ମଦନ ମୋହନ ଦତ୍ତଙ୍କ ଠାରୁ ହାରିଥିଲେ 2019 ସାଧାରଣ ନିର୍ବାଚନରେ। ଯେହେତୁ ସେଠୁ ବିଜେଡି ହାରିଥିଲା, ନିଶ୍ଚିତ ଭାବରେ ବିଜେଡି ଚାହିଁବ ସେଠି ମାନେ ପୁଣି ଥରେ ସେ ଆସନ, କାରଣ ପୂର୍ବରୁ 2019 ପୂର୍ବରୁ ସେଟା ବିଜେଡିର ଥିଲା। ଜୀବନ ପ୍ରଦୀପ ଦାସ ସେଠି ଥିଲେ, ପ୍ରାର୍ଥୀ ଥିଲେ ଆଉ ସେଠୁ ଜିତିଥିଲେ, ବିଧାୟକ ହେଇଥିଲେ। କିନ୍ତୁ 2019ରେ ସେ ପରାସ୍ତ ହୋଇଛନ୍ତି। ପୁଣି ଥରେ ଯେତେବେଳେ ସେଠି ଉପନିର୍ବାଚନ ହେବାକୁ ଯାଉଛି, ତେଣୁ ବିଜେଡି ପାଇଁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ହେବ। ସେ ଆସନକୁ ପୁଣି ଥରେ ନିଜ କବ୍ଜାକୁ ନେବା ପାଇଁ। ଯଦି ଆପଣ
ପ୍ରୀତିକାନ୍ତ, ଯଦି କହିବା ବିଜେପି ପାଇଁ ମଧ୍ୟ ସେଠାରେ ସମାନର ପ୍ରଶ୍ନ, କାରଣ 2019 ନିର୍ବାଚନରେ ଜିତିଥିଲା ବିଜେପି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ। ତ ଆମେ କହିପାରିବା ଯେ ବାଲେଶ୍ୱର ସଦର କଥା ଯଦି କହିବା, ଗୋଟେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ସେଠି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯିଏ ଏମପି ପ୍ରାର୍ଥୀ ଥିଲେ, ତାଙ୍କୁ ହରେଇକି ତାପରେ ସେ ନିର୍ବାଚିତ ହେଇଥିଲେ ଏମପି ଭାବରେ ପ୍ରତାପ ଷଡ଼ଙ୍ଗୀ, ଆଉ କେନ୍ଦ୍ରରେ ଏବେ ମନ୍ତ୍ରୀ ଅଛନ୍ତି। ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଗୋଟେ ବିଧାନସଭା ଆସନ ଉପନିର୍ବାଚନ ହେବାକୁ ଯାଉଛି, ଆଉ ସେଠି ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ ପତିଆର ଉପରେ ଇଏ ପ୍ରଶ୍ନ ସୃଷ୍ଟି କରିବ। ତେଣୁ ସିଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମାନେ ଚେଷ୍ଟା କରିବେ, ପ୍ରୟାସ କରିବେ ଇଏ ଆସନକୁ ଆଉ ଥରେ କବ୍ଜା କରିବା ପାଇଁ। ତେଣୁ ଏପଟେ ବିଜେଡିର ମଧ୍ୟ ସେଇ ଗୋଟେ ସମ୍ମାନର ପ୍ରଶ୍ନ, ତେଣୁ ସେ ଆସନକୁ ନିଜ ପାଖକୁ ଆଉ ଥରେ ଆଣିବା ପାଇଁ ମଧ୍ୟ ପ୍ରୟାସ କରିବେ। ତେଣୁ ବାଲେଶ୍ୱର ଉପନିର୍ବାଚନ ଗୋଟେ ହାଇ ଭୋଲ୍ଟେଜ ନିର୍ବାଚନ ହେବ, ଏଟା ଜଳ ଜଳ ହେଇକି ଦେଖାଯାଉଛି। ତିର୍ତ୍ତୋଲ କଥା ଯଦି ଦେଖିବା, ତିର୍ତ୍ତୋଲରେ ଆପଣ ବ୍ୟବଧାନ ଦେଖନ୍ତୁ, 40,000ରୁ ଅଧିକ ଭୋଟରେ ବିଷ୍ଣୁ ଦାସ ବିଜୟୀ ହୋଇଥିଲେ। ତେଣୁ ଏଠି ଯେଉଁ ପ୍ରତିପକ୍ଷ ତା ତଳକୁ ବିଜେଡି ତଳକୁ ବିଜେପି ଥିଲା। ତେଣୁ ଏଠି ନିଶ୍ଚିତ ଭାବରେ ବାଲେଶ୍ୱରଠୁ କମ୍ ମାନେ ଲଢ଼େଇ ହେବ। ଯଦି ଆପଣ 2019ର ନିର୍ବାଚନ ଯେଉଁ ଫଳ ରହିଛି ତାକୁ ପର୍ଯ୍ୟାଲୋଚନା କରିବେ, ଏଭଳି ଆଭାସ ମିଳୁଛି। କିନ୍ତୁ ବାଲେଶ୍ୱର ଏଇଥିପାଇଁ ଟକ୍କର ହେବ, ଏଠି କଡ଼ା ମୁକାବିଲା ହେବ, କାରଣ ସେଠି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ରହିଛି ନିର୍ବାଚନ ମଣ୍ଡଳୀ ରହି ତାଙ୍କ ଲୋକସଭା ରହିଛି, ସଂସଦୀୟ କ୍ଷେତ୍ର ରହିଛି। ଆଉ ସଦର ଉପନିର୍ବାଚନ ଯଦି ଦେଖିବେ, ତାଙ୍କୁ ଅଧିକ ଲିଡ୍ ଦେଇଥିଲା 2019 ନିର୍ବାଚନରେ। ତେଣୁ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ଚାହିଁବ ସେ ଆସନକୁ ନିଜ କବ୍ଜାକୁ ନେବା ପାଇଁ। କିନ୍ତୁ ଏଲିନା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରାର୍ଥୀ କିଏ ହେବେ, ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟିରୁ କିଏ ପ୍ରାର୍ଥୀ ହେବେ, କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ। ଯଦି ତିନୋଟି ଦଳର ଆମେ ସ୍ଥିତି ଦେଖିବା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ, ଯିଏ 2019ରେ ଲୋକସଭା ଆସନ ପାଇଁ ବାଲେଶ୍ୱରରୁ ଷ୍ଟାଣ୍ଡ କରିଥିଲେ ବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍କର୍ଷ ନିଆଯାଇ ନାହିଁ। ଯେହେତୁ ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଆସିବ ଡେଟ୍, ଆସିବ ତାରିଖ, ଆସିବ ତାରିଖ, ଯେହେତୁ
ନିଶ୍ଚିତ ରୂପେ ତାରିଖ ଯେତେବେଳେ ଘୋଷଣା ହୋଇସାରିଛି ପ୍ରୀତିକାନ୍ତ, ନିର୍ବାଚନୀ ବିଗୁଲ ବାଜି ସାରିଛି ଏବଂ ସବୁଠୁ ବଡ଼ କଥା ଯେମିତି ଆମେ ଆଲୋଚନା କରୁଛେ, କଡ଼ା ଟକ୍କର ହେବ ବୋଲି ଗୋଟେ ହାଇ ଭୋଲ୍ଟେଜ ଉପନିର୍ବାଚନ ଦେଖିବାକୁ ମିଳିବ ଏବଂ ଯାହା ଆଭାସ ମିଳୁଛି, ବିଜେଡି ବିଜେପି ମଧ୍ୟରେ ଗୋଟେ ହାଇ ଭୋଲ୍ଟେଜ ନିର୍ବାଚନ ଦେଖିବାକୁ ମିଳିବ। କିନ୍ତୁ କଂଗ୍ରେସର ସ୍ଥିତି କ'ଣ ରହିବ ଏବଂ ତିନି ଦଳ କଥା ଯଦି କହିବା, ସେଠାରେ ପ୍ରାର୍ଥୀ କିଏ ହେବେ, ଏ ସବୁ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ତେବେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ନଭେମ୍ବର 3ରେ ଉପନିର୍ବାଚନ ହେବ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ ପାଇଁ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯେଉଁ ଡିକ୍ଲାରେସନକୁ ପ୍ରତୀକ୍ଷା ଥିଲା, ବର୍ତ୍ତମାନ ତାହା ଡିକ୍ଲେୟାର କରାଯାଇଛି। ନିର୍ବାଚନୀ ତାରିଖ ବର୍ତ୍ତମାନ ଘୋଷଣା ସରିଛି। ନଭେମ୍ବର 3ରେ ହେବ ଉପନିର୍ବାଚନ ଏବଂ ତାପରେ ବର୍ତ୍ତମାନ ତିନି ଦଳ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ଯେଉଁଭଳି ହାଇ ଭୋଲ୍ଟେଜ ଗୋଟେ ଉପନିର୍ବାଚନ ଦେଖିବାକୁ ମିଳିବ ବୋଲି ବାଲେଶ୍ୱର ସଦରରେ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଯେତେବେଳେ ତାରିଖ ଘୋଷଣା ସରିଛି, ନିର୍ବାଚନୀ ବିଗୁଲ ବାଜି ସାରିଛି, ବର୍ତ୍ତମାନ ଉତ୍ସାହ କିଭଳି ରହିଛି ତିନି ଦଳ ଭିତରେ ସେଠାରେ?
ନିଶ୍ଚିତ ଦେଖନ୍ତୁ ଏଲିନା, ଯେଉଁ ଉତ୍ସାହ ଦେଖିବା ବୋଲି ଆପଣ କହୁଥିଲେ, ନିଶ୍ଚିତ ଭାବେ କହିବା ଯଦି ନିର୍ବାଚନ ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ବାଲେଶ୍ୱରବାସୀ ଯେତେବେଳେ ନିର୍ବାଚନ ପୁଣି ଏକ ନିର୍ବାଚନକୁ ସାମ୍ନା କରିବେ, ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରେ ମଧ୍ୟ ଏକ ଉତ୍କଣ୍ଠା ରହିଥିଲା। ଏହା ସହିତ ଯେଉଁ ତିନୋଟି ଦଳ ଅଛନ୍ତି ପରସ୍ପର ପ୍ରତିଦ୍ୱନ୍ଦ୍ୱୀ, ସେମାନେ ମଧ୍ୟ ନିର୍ବାଚନ ତାରିଖକୁ ଅପେକ୍ଷା କରିଥିଲେ। କିନ୍ତୁ ଆଜି ଯେତେବେଳେ ନିର୍ବାଚନ କମିଶନର ଯେତେବେଳେ ନିର୍ବାଚନ ତାରିଖକୁ ଘୋଷଣା କରିଛନ୍ତି, ତ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯେତେବେଳେ ନଭେମ୍ବର 3ରେ ନିର୍ବାଚନ ହେବ ବୋଲି ଆଜି କିଛି ସମୟ ପୂର୍ବରୁ ଘୋଷଣା ହେଲା, ତ ନିଶ୍ଚିତ ଭାବେ ତିନୋଟି ଦଳ ଭିତରେ ବର୍ତ୍ତମାନ ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ଦଳର କେହି ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। କିନ୍ତୁ ଯଦି ଚର୍ଚ୍ଚା ହେଉଛି ବାଲେଶ୍ୱରରେ ଯଦି କହିବା ବିଜୁ ଜନତା ଦଳରୁ ମଧ୍ୟ କିଛି ଜଣଙ୍କର ନାଁ ଆସୁଛି। ଏହା ସହିତ ବିଜେପି ମଧ୍ୟ ଯଦି କହିବା ପୂର୍ବତନ ବିଧାୟକ ଯିଏ ଥିଲେ ମଦନ ମୋହନ ଦତ୍ତ, ତାଙ୍କର ବିୟୋଗ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରିବେ ବୋଲି ଏକ ପ୍ରକାର ଯେଉଁ ଚର୍ଚ୍ଚା ମଧ୍ୟ ହେଉଛି। ଅନ୍ୟପଟେ କଂଗ୍ରେସରେ ମଧ୍ୟ ସେଭଳି ନବଜ୍ୟୋତି ପଟ୍ଟନାୟକକୁ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ଏ ତିନୋଟି ଦଳ ଭିତରେ ବର୍ତ୍ତମାନ ନିର୍ବାଚନ ଜିତିବା ପାଇଁ ଏକ ପ୍ରକାର ରଣକୌଶଳ ଆରମ୍ଭ ହୋଇସାରିଲାଣି। ବିଭିନ୍ନ ସମୟରେ ଯଦି ଦେଖିବା, ଆମେ ପୂର୍ବରୁ ମଧ୍ୟ ଦେଖିବା, ବିଭିନ୍ନ ସମୟରେ ଦେଖିବା ଗତ 2ରୁ 3 ଦିନ ହେଲା ବର୍ତ୍ତମାନ ବିଜୁ ଜନତା ଦଳର ମଧ୍ୟ ପ୍ରତାପ ଜେନା, ଯିଏକି ବାଲେଶ୍ୱର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ବାଲେଶ୍ୱର ଆସିଥିଲେ। ବାଲେଶ୍ୱର ମଧ୍ୟ ଡେରା ପକାଇଛନ୍ତି। ବିଭିନ୍ନ ଦଳୀୟ ନେତାମାନଙ୍କୁ, ବିଭିନ୍ନ ସଂଗଠନକୁ ସେ କିଭଳି ଭାବେ ପୁଣି ବାଲେଶ୍ୱର, ଯେହେତୁ ବିଜୁ ଜନତା ଦଳ ପାଇଁ ବାଲେଶ୍ୱର ନିର୍ବାଚନ ଜିତିବା ଏକ ପ୍ରକାର ସମ୍ମାନର ପ୍ରଶ୍ନ ହେଉଛି, ତ କିଭଳି ଭାବେ ଏହି ନିର୍ବାଚନକୁ, ଉପନିର୍ବାଚନକୁ ବିଜେଡି ଜିତିବ ତାକୁ ନେଇ ଏକ ପ୍ରକାର ଦମ ଲଗାଇ ସାରିଲାଣି। ଅନ୍ୟପଟେ ବିଜେପି
ଯେଭଳି ଆପଣ କହୁଛନ୍ତି, ବାଲେଶ୍ୱର ସଦର ଉପନିର୍ବାଚନ ଜିତିବା ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଏବଂ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା କେହି ଘୋଷଣା କରିନାହାନ୍ତି ଏବଂ ଯେଭଳି ଆପଣ କହିଲେ ବିଜେଡିର ତରଫରୁ ମଧ୍ୟ କିଛି ପ୍ରାର୍ଥୀଙ୍କର ନାଁ ଚର୍ଚ୍ଚା କରାଯାଉଛି, ଯେମିତିକି ଜୀବନ ପ୍ରଦୀପ ଦାସଙ୍କର ନାଁ ଚର୍ଚ୍ଚା କରାଯାଉଛି, ଅନ୍ୟପଟେ ରବୀନ୍ଦ୍ର ଜେନାଙ୍କର ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଏବଂ ପ୍ରକୃତରେ କିଏ ପ୍ରାର୍ଥୀ ହେବେ ୟାକୁ ନେଇ କିଛି ଅସନ୍ତୋଷ ରହିଛି କି ବିଜେଡିରେ, ଯଦି କହିବା ବାଲେଶ୍ୱର ସଦରରେ?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳରେ ପ୍ରାର୍ଥୀକୁ ନେଇ କୌଣସି ଅସନ୍ତୋଷ ନାହିଁ, କାହିଁକି ନା ବିଜୁ ଜନତା ଦଳରେ ଯେଉଁ ଅସନ୍ତୋଷ ଥିଲା ବୋଲି ଆଗରୁ ଚର୍ଚ୍ଚା ହେଉଥିଲା, ତାହାକୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯିଏକି ରବୀନ୍ଦ୍ର ଜେନା ପୂର୍ବରୁ ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇ ତାହାକୁ ଖଣ୍ଡନ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଆସି ବାଲେଶ୍ୱରରେ ଅଛନ୍ତି। ସେମାନେ ବାଲେଶ୍ୱରରେ କିଏ ହେବ ନେତା ତାକୁ ନେଇ ସେମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। କିନ୍ତୁ ଯଦି କହିବା, ସବୁଠୁ ଆଗରେ ଚର୍ଚ୍ଚା ରହିଛନ୍ତି ବର୍ତ୍ତମାନ ବାଲେଶ୍ୱର ସଦର ନିର୍ବାଚନ ପାଇଁ ରବୀନ୍ଦ୍ର ଜେନା, ଏହା ସହିତ ସୁବାସିନୀ ଜେନାଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଯଦି କହିବା କଂଗ୍ରେସରେ, କଂଗ୍ରେସ ତାହାର କୌଣସି ପ୍ରାର୍ଥୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର ନ କରିଥିଲେ ମଧ୍ୟ ନବଜ୍ୟୋତି ପଟ୍ଟନାୟକଙ୍କର ନାଁ ଆସୁଛି ଆଗକୁ। ତେଣୁ ତିନି ଦଳ କିଛି ଦିନ ପୂର୍ବରୁ ସେମାନଙ୍କର ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ କରିସାରିଲେଣି। କିନ୍ତୁ ଯଦି କହିବା, ଗତ ସାଧାରଣ ନିର୍ବାଚନରେ ଯେଭଳି ପ୍ରସ୍ତୁତି ଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ପ୍ରସ୍ତୁତି କରାଯାଇଥିଲା ନିର୍ବାଚନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ, ସେଭଳି ଯଦି କହିବା ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ 198ଟି ଯେଉଁ ବୁଥ୍ ରହିଥିଲା, ବର୍ତ୍ତମାନ କୋଭିଡ ପରିସ୍ଥିତି ରହିଛି, କୋଭିଡ ପରିସ୍ଥିତିରେ ନିର୍ବାଚନ ହେବାକୁ ଯାଉଛି, ତେଣୁକରି 148ଟି ଯେଉଁ ବୁଥ୍ ରହିଛି ସେଇ ବୁଥକୁ ଡବଲ କରାଯାଇଛି। ଅର୍ଥାତ୍ ବାଲେଶ୍ୱରରେ ବର୍ତ୍ତମାନ 346ଟି ବୁଥ୍ ଗଠନ କରାଯାଇଛି। ସଦର ଉପନିର୍ବାଚନ ପାଇଁ 346ଟି ବୁଥରେ ଭୋଟରମାନେ ଭୋଟ ଦେବେ। ଯଦି କହିବା ବାଲେଶ୍ୱର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, 2,26,000 ଭୋଟର ବର୍ତ୍ତମାନ ଉପନିର୍ବାଚନକୁ ସାମ୍ନା କରିବେ। ଏହା ସହିତ ସେମାନେ ନିଜର ଉପଯୁକ୍ତ ନେତାକୁ ବାଛିବେ। ଯଦି କହିବା ଗତ ନିର୍ବାଚନରେ
2,26,000 ଭୋଟର ଅଛନ୍ତି ଯେଉଁମାନେ ଉପନିର୍ବାଚନରେ ସାମିଲ ହେବେ, ନିଜର ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ। ନିର୍ବାଚନୀ ବିଗୁଲ ବାଜି ସାରିଛି ବର୍ତ୍ତମାନ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଏବଂ ବର୍ତ୍ତମାନ ସବୁ ଦଳ ଅଣ୍ଟା ଭିଡ଼ିଲେଣି, ପ୍ରସ୍ତୁତି ମଧ୍ୟ କରୁଛନ୍ତି।